ରାଜ୍ୟରେ ବ୍ୟାପୁଛି ମ୍ୟାଲେରିଆ ଓ ଡେଙ୍ଗୁ। କାମ ଦେଉନି ସଚେତନତା। କାୟା ମେଲାଉଛି ମଶାବାହିତ ରୋଗ। ମୁକାବିଲା ଲାଗି ଅଧିକ ଡେଙ୍ଗୁ ଆଉ ମ୍ୟାଲେରିଆ ପ୍ରଭାବିତ ଜିଲ୍ଲାକୁ ଔଷଧୀୟ ମଶାରୀ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଜିଲ୍ଲାକୁ ମଶାରୀ ପଠାଇବାକୁ ଯୋଜନା ହୋଇଥିବା ବେଳେ ପ୍ରଥମେ ଟାର୍ଗେଟେଡ୍ ଏବଂ ଅଧିକ ଅଗ୍ରାଧିକାର ଥିବା ଜିଲ୍ଲାରେ ଏହି ମଶାରୀ ବଣ୍ଟନ ହେବ। କିଛି ମଶାରୀ କେନ୍ଦ୍ରରୁ ଆସିଥିବା ବେଳେ ରାଜ୍ୟ କିଛି କିଣିଛି। ଖୁବ୍ ଶୀଘ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ।
ଆମ ପାଖରେ ଆସିକି ପହଞ୍ଚି ଯାଇଛି, ରିପ୍ଲେ ଆମର ପ୍ଲାନ୍ ହେଇଯାଇଛି, ସବୁ ଜିଲ୍ଲାକୁ ଯିବ। ସେଟା ଆମର ଅଲରେଡ଼ି ଯେଉଁଟା ଆସିବାର ଡିସଲୋକେସନ୍ ଥିଲା, ଆମର ଯେହେତୁ ବାହାରୁ ଆସୁଛି, କଷ୍ଟମ୍ସରେ ଡିସଲୋକେସନ୍ ଥିଲା, ସେଟା ଆସିକି ଆମେ ପାଇଗଲୁଣି। ଆମେ ବି ଟ୍ରାନ୍ସପୋର୍ଟେସନ୍ ପ୍ଲାନ୍ କରିସାରିଲୁଣି, ପହଞ୍ଚିଯିବ। କିଛି ସେଣ୍ଟରରୁ ଆସୁଛି, କିଛି ଆମର ଡିଏମ୍ଏଫ୍ରୁ ବି କିଣା ହେଉଛି। ନା, ଆମର ଯେଉଁ ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟ ଅଛି, ଦମନ ଏରିଆରେ ଯେତିକି ଆମର ନିଆଯାଉଛି ସମୁଦ୍ର।
ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସଚେତନତାକୁ ଆହୁରି ବଢ଼ାଯିବା ସହ ଆଗୁଆ ଡେଙ୍ଗୁ ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଛି। ସର୍ଭେଲାନ୍ସ ଓ ଚିକିତ୍ସା ପାଇଁ ତୃଣମୂଳ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେତିକି ଔଷଧ ଆବଶ୍ୟକ ତାହା ମଧ୍ୟ ରହିଛି।
ଆମେ ସର୍ଭେଲାନ୍ସ ଜାରି ରଖିବୁ। ଯଦି କଣ୍ଟାକ୍ଟ ହିଷ୍ଟ୍ରି ଥିବ, ଯାହାର ଇନଭେଷ୍ଟିଗେସନ୍ କରିବା କଥା କରିବୁ, ଟ୍ରିଟମେଣ୍ଟ ବି ବ୍ୟବସ୍ଥା କରାଯିବ। ତା ପାଇଁ ଆମର ଔଷଧ ମହଜୁଦ ଅଛି। ବେଶୀ ଜିନିଷ ହେଲା ଆମର ସର୍ଭେଲାନ୍ସଟା ଆମେ ଜାରି ରଖିଛୁ। ବର୍ତ୍ତମାନ ଯେତିକି ନମୁନା ପଠାଯାଇଛି, ସେ ନମୁନା ସମସ୍ତଙ୍କର ନେଗେଟିଭ୍ ଅଛି। ଆଉ ଆମ ଲୁପ୍ରେ ବର୍ତ୍ତମାନ ହ୍ୟୁମାନ୍ ଟ୍ରାନ୍ସମିସନ୍ର ଜିନିଷ ଆମ ନଜରକୁ ଆସିନାହିଁ, କିନ୍ତୁ ଆମେ ଆସିନାହିଁ ବୋଲି ଚୁପଚାପ ବସିନୁ, ଆମେ ସର୍ଭେଲାନ୍ସ ଜାରି ରଖିଛୁ।
ଡେଙ୍ଗୁ ସଂକ୍ରମଣ ଏବଂ ତଜ୍ଜନିତ ମୃତ୍ୟୁ ଖବର ଲଗାତାର ଆସୁଛି। ସେପଟେ ମ୍ୟାଲେରିଆର ପ୍ରକୋପ ବି ବଢୁଛି। ମୁକାବିଲା ଲାଗି ଉଦ୍ୟମ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।